ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନାଲି ଦେଖିଲେ ଟିକେ ହବ ନା।
ଭଲ ଭଳିଆ ସବୁ ଜାଗା କରିବ। ଆରେ
ସରପଞ୍ଚ ମ୍ୟାଡ଼ାମ।
ଏଠି ଆଜି
ବିପ୍ଳବ ଭାଇ, ଆପଣ ଟିକେ ଆଗକୁ ଯାଆନ୍ତୁ।
ଅଛି।
ସାଇରାମ।
ବାବୁଲ, ଟିକେ ଆଗକୁ ଆସନ୍ତୁ ଆପଣ, ଟିକେ ପଛରେ ରହିଗଲେ। ନାଇଁ, ପଛରେ ରହିଗଲେ କେମିତି ହବ?
ଅପା ଭାଇ ମୋ ବାପାଙ୍କ ସ୍କୁଲ, ଭାଇ ମୋର ବାପାଙ୍କ ଛାତ୍ର।
ଆଜ୍ଞା, ପଛରେ ଗଲେ।
ଆଗରେ କାଗଜ ପଡ଼ୁଛନ୍ତି ସମସ୍ତେ, ଦେଖନ୍ତୁ ଆଜ୍ଞା, ନିରାକାର ପରଟା ସାଣ ଗଲା, ପୁଷ୍ପମାଲ୍ୟ ଅର୍ପଣ କରିବେ।
ଆଉ ପଛକୁ, ଆଉ ଆଗକୁ।
ବାଲିକୁଦା ଆଶ୍ରମ ବିଧାୟକ ତଥା ଜଳସମ୍ପଦ ସୂଚନା ପ୍ରସାରଣ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟ ମାଲ୍ୟାର୍ପଣ କରୁଛନ୍ତି।
ମ୍ୟାଡ଼ାମ, ସେ ସବୁ ଆଜି
ନାଇଁ, ଆମେ ପୁରା ବର୍ତ୍ତମାନ ଡରିକିରି ଅଛୁ।
ମହିଳାମାନଙ୍କ ଭିଡ଼ରେ
ନେଲୁ।
ଏମିତି ତ କହି କହିକି ସବୁ ତ।
ଏଟା ଓଡ଼ିଶା। ସମ୍ମାନ ଦେଖ, ଆମ ହେଲା। କଣ କହିଲେ ଆମ ମୁଖ୍ୟମନ୍ତ୍ରୀ?
ଯୋଉ ଟିମ୍ ଫାଇନାଲ ଚାରିଟା ଟିମ୍, ଦୁଇଟା ବଏଜ, ଦୁଇଟା ଗାର୍ଲସ।
କିଏ ଫଟୋ ନେଉଛି ମାନେ?
ପାଖାପାଖି ନବ।
ଲାଇଟ୍ ଠିକ ଅଛି।
ସେ ଗେଟ୍ ପାଖରେ ରଖିଥା ଗାଡ଼ି।
ବ୍ୟକ୍ତିଗତ କାମ ଅଛି, ଅନ୍ୟାନ୍ୟ ଜାଗାରେ ମିଟିଂ ଥିବାରୁ ସେ ଆମ ସହିତ, ଆପଣମାନଙ୍କ ସହିତ ଗୋଟେ ଫଟୋ ସେସନ କରିକି ଶୁଭେଚ୍ଛା ଜଣାଇ ପଳେଇବେ। ଏବଂ ଆଜି ମୁଖ୍ୟ ଅତିଥି ରୂପେ ସାଂସଦ ମହୋଦୟ ଡକ୍ଟର ରାଜଶ୍ରୀ ମଲ୍ଲିକ ଆମ ସହିତ ଅଛନ୍ତି। ସମସ୍ତ ପ୍ଲେୟାରମାନଙ୍କୁ ଅନୁରୋଧ କରାଯାଉଛି, ଆସନ୍ତୁ। ବଏଜ ଟିମ୍ କରାଯାଉଛି, ତୁରନ୍ତ ଆସନ୍ତୁ। ଯାଜପୁର girls team.
ଯାଜପୁର ଗାର୍ଲସ ଟିମ୍ ଏବଂ ଜଗତସିଂହପୁର ବଏଜ ଟିମ୍, ଜଗତସିଂହପୁର ବଏଜ ଟିମ୍। ଅଫିସିଆଲ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ଅଫିସିଆଲ ବନ୍ଧୁ ମଧ୍ୟ ଆସନ୍ତୁ।
ସାଂସଦ ଡକ୍ଟର ଏବଂ ଆମର ଜଗତସିଂହପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷା ସାନ ଭଉଣୀ ଶ୍ରଦ୍ଧେୟା ପ୍ରିୟଦର୍ଶିନୀ ବିଶ୍ୱାଳ ଉପସ୍ଥିତ ଅଛନ୍ତି।
ସଂଯୋଗବଶତଃ ସମସ୍ତେ ଆଜି ମହିଳାମାନେ ଏଠି ଅଗ୍ରାଧିକାର ଭିତ୍ତିରେ ରହିଛନ୍ତି। ତେଣୁ ମୁଁ
ମାତୃଜାତିର ଆଜି ଯେଉଁ ଉପସ୍ଥିତି ଏଠି ପିଲାମାନେ ଖେଳ ପାଇଁ ଉତ୍ସାହ ଉଦ୍ଦୀପନା ଭରିଦେବାର ବ୍ୟବସ୍ଥା କରି ରାଜ୍ୟରୁ ଆସିଥିବା ସବୁ ଖେଳାଳିଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଉଛି ଏବଂ ଆଗାମୀ ଦିନ ତାଙ୍କ ପାଇଁ ଏକ
ଏତିକି ଆଶା କରିକିରି ମୁଁ ମୋର
କରୁଛି।
ବହୁତ ବହୁତ ଧନ୍ୟବାଦ। ଏ ବାଲିକୁଦା ବ୍ଲକରେ ବାଲିକୁଦା ଖେଳ ପଡ଼ିଆରେ ଅନୁଷ୍ଠିତ। ଅଫିସିଆଲ୍ସ ମାନଙ୍କୁ ଅନୁରୋଧ କରାଯାଉଛି, ସେକେଣ୍ଡ ଗ୍ରାଉଣ୍ଡରେ ମଧ୍ୟ ଖେଳ ଆରମ୍ଭ କରନ୍ତୁ। ଅଫିସିଆଲ୍ସ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ସେକେଣ୍ଡ ଗ୍ରାଉଣ୍ଡରେ ମଧ୍ୟ ଖେଳ ଆରମ୍ଭ କରନ୍ତୁ। ଅର୍ଗାନାଇଜିଂ କମିଟିର ଅଧ୍ୟକ୍ଷ ପ୍ରିୟ ଭାଇଙ୍କୁ ଅନୁରୋଧ କରାଯାଉଛି, ସେକେଣ୍ଡ ଗ୍ରାଉଣ୍ଡରେ ମଧ୍ୟ ତୁରନ୍ତ ଖେଳ ଆରମ୍ଭ କରନ୍ତୁ। ପାଲିତ ଭାଇଙ୍କୁ ଅନୁରୋଧ କରାଯାଉଛି, ମଞ୍ଚ ଉପରକୁ ଆସିବେ। ପାଲିତ ଭାଇ, ପ୍ରଶାନ୍ତ ମହାମନ୍ତ୍ର ମଞ୍ଚକୁ ଆସିବେ। ବାଲିକୁଦା ଅଞ୍ଚଳର ସମାଜସେବୀ ସେ ମଞ୍ଚ ଉପରକୁ ଆସନ୍ତୁ। ଅଛନ୍ତି, ସ୍ୱାଗତ କରିବା ପାଇଁ ଅନୁରୋଧ। ସ୍ୱାଗତ ସଙ୍ଗୀତ ଗାନ କରିବାକୁ ପିଲାମାନଙ୍କୁ ଅନୁରୋଧ କରୁଛି, ସ୍କୁଲର ପିଲାମାନଙ୍କୁ।
ଅଧ୍ୟକ୍ଷ ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ ମହୋଦୟ, ବାଲିକୁଦା ମହୋଦୟ, ଜିଲ୍ଲା ପରିଷଦର ସମ୍ମାନୀୟ ସଭ୍ୟା ଜୟଶ୍ରୀ ଦର୍ପଦଳନୀ ମଲ୍ଲିକ ମହୋଦୟ, ସୁପ୍ରିମ ସ୍କୁଲର ହେଡମାଷ୍ଟର ଗଣେଶ ସେଠୀ, ଆସୋସିଏସନର ସାଧାରଣ ସମ୍ପାଦକ ଶାରଦା ଦାସ, ଉପସଭାପତିଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଦେଉଛୁ। 72 ବର୍ଷ ବୟସରେ ମଧ୍ୟ ଆପଣ ସବୁକୁ ତୁଚ୍ଛ କରିଯାଇଛନ୍ତି। 72 ବର୍ଷ ବୟସରେ ମଧ୍ୟ ଆପଣ ଯୁବକ ପାଲଟିଛନ୍ତି। ସେଇ ଯୁବ ସୁଲଭ ଆମ ସମସ୍ତଙ୍କର ଖେଳର ଦ୍ରୋଣାଚାର୍ଯ୍ୟ ପ୍ରିୟବ୍ରତ ରାୟ ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚ ଉପରେ ଆସିବେ ଏବଂ ଉଭୟ ଦଳର ଉଭୟ ଚାମ୍ପିୟନ ପୋଲିସ ଟିମ୍, ପୁରୁଷ ପୋଲିସ ଟିମ୍ ଜାଣିବା ବାଲିକୁଦା ଅଞ୍ଚଳର ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତଙ୍କୁ, ବିଶେଷ କରି ସମାଜସେବୀ ରାଜୁ ଭାଇ, ସମସ୍ତଙ୍କୁ ଆମେ ବହୁତ ବହୁତ ଜଗତସିଂହପୁର ଜିଲ୍ଲା ହ୍ୟାଣ୍ଡବଲ ଆସୋସିଏସନ କୃତଜ୍ଞତା ଜଣାଉଛି ଆପଣଙ୍କର ସମସ୍ତଙ୍କ ସହଯୋଗ ପାଇଁ। ମୁଁ
ଆଜି ଜଗତସିଂହପୁର ଜିଲ୍ଲା 33ତମ ରାଜ୍ୟ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ କରାଯାଇଛି। ଆଜି ଏହି ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଆମର ଲୋକପ୍ରିୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ମହୋଦୟା ଏବଂ ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆମର ଆଜିର ଦିନରେ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି ଏହି କାର୍ଯ୍ୟକ୍ରମକୁ। ଯାହା ହେଉ, ଆଜି ବହୁତ ଖୁସିର ଦିନ। ଆମର ହାର ଜିତି ଖେଳର ଶେଷ କଥା ନୁହେଁ, ଆସିକି ହେଉଛି ବଡ଼ କଥା। ଆଜି ପିଲାମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ସେମାନେ ନିଶ୍ଚିତ ଭାବରେ ଆମର ସମ୍ପର୍କ ରହିବ ଏବଂ ଭାଇଚାରାର ମନୋଭାବ ସୃଷ୍ଟି ହେବ। ତେଣୁ ମୁଁ ସମସ୍ତଙ୍କୁ ଶେଷରେ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମୁଁ ଅନୁରୋଧ କରିବି ଡକ୍ଟର ସୁଶାନ୍ତ କାନୁନଗୋଙ୍କୁ, ସେ ଆମ
ଥିବା ଆମର ମେମ୍ବର ଅଫ ପାର୍ଲାମେଣ୍ଟ, ଯିଏ ଅତ୍ୟନ୍ତ ଲୋକପ୍ରିୟ ନିଜକୁ ସାବ୍ୟସ୍ତ କରିପାରିଛନ୍ତି ଡକ୍ଟର ଏବଂ ଆମର ଓଡ଼ିଶାର ସର୍ବାଧିକ ଭୋଟରେ ସେ ଯେଉଁ ନିର୍ବାଚିତ ହେଇଛନ୍ତି ଲୋକସଭାକୁ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଜିର ମୁଖ୍ୟ ଅତିଥି ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ତାଙ୍କର ସଦୟ ଉପସ୍ଥିତ ପାଇଁ। ଆମମାନଙ୍କ ଗହଣରେ ଯିଏ ଜଣେ ଯୁବ ପ୍ରତିଭା ଏ ଜିଲ୍ଲାରୁ, who was formerly chairman of Jagatsinghpur Municipality Corporation, ଯିଏ ନିଜ ଆଡୁ ଏ ପ୍ରକାର ବଳିଷ୍ଠ ନେତୃତ୍ୱ ଅଛି ଯେ ବାଲିକୁଦା ମାଟିରେ ପ୍ରତିପାଦନ କରିପାରିଛନ୍ତି। ତାଙ୍କର ଏଭଳି ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରିବା ପାଇଁ ଗୁଣିଗଲି ପ୍ରଫୁଲ୍ଲ ଦାସ ବି ଆରମ୍ଭ କରିଥିଲେ ବାଲିକୁଦା ମାଟିରେ ଏଭଳି କାର୍ଯ୍ୟକ୍ରମ। କାଳିଆ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ତାଙ୍କର ଏହି ବଳିଷ୍ଠ କାର୍ଯ୍ୟକ୍ରମ ପାଇଁ। ଆମମାନଙ୍କ ଗହଣରେ ଆମର ବିଡିଓ ମହାଶୟ ଶ୍ରୀମତୀ କଲ୍ୟାଣୀ ପଟ୍ଟନାୟକ ଅଛନ୍ତି, ଆମର ତହସିଲଦାର ମହୋଦୟ ଶ୍ରୀଯୁକ୍ତ ସିଦ୍ଧାର୍ଥ ସାହୁ ମହୋଦୟ ଅଛନ୍ତି, ଜିଲ୍ଲା ସ୍ପୋର୍ଟସ ଅଫିସର ଶ୍ରୀମତୀ ପଟ୍ଟନାୟକ ମହୋଦୟ ଅଛନ୍ତି। ଆମମାନଙ୍କ ଏବଂ ସମସ୍ତ ଅର୍ଗାନାଇଜରଙ୍କୁ, ଆୟୋଜକମାନଙ୍କୁ ଏଭଳି ଏକ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିପାରିଛନ୍ତି। It is not the least but not the last but the least, the contribution made by Honorable Minister Water Resource, Information and Public Relations ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମହୋଦୟଙ୍କୁ ତାଙ୍କର ଏହି ବଳିଷ୍ଠ କାର୍ଯ୍ୟକ୍ରମ ପାଇଁ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖାଇ ପାରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଅଞ୍ଚଳବାସୀ ତରଫରୁ ମନ୍ତ୍ରୀ ମହୋଦୟଙ୍କୁ। ମହାଶୟ, ବାଲିକୁଦା କୋଷ୍ଟାଲ ଓଡ଼ିଶାର ଗୋଟେ ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଏକ କାର୍ଯ୍ୟକ୍ରମ ଯେଉଁମାନଙ୍କ ପ୍ରଚେଷ୍ଟାରେ ଆୟୋଜିତ ହୋଇପାରିଛି, ସମସ୍ତଙ୍କୁ ଧନ୍ୟବାଦ। ଯିଏ ୱିନର ଅଛନ୍ତି ଆଜିର ଯୋଉ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମରେ all the very best to the winner team as well as runners team. I thank you all for the great participation and thank you all for your endeavor of success for this kind of activities. Thank you all.
ବହୁତ ବହୁତ ଧନ୍ୟବାଦ।
ପ୍ରିୟ ଭାଇ ଆଉ ବିପ୍ଳବ ଚୌଧୁରୀ ମହୋଦୟଙ୍କୁ ଦଉଛି for the growth of the Handball Association in Jagatsinghpur.
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଶୁଭେଚ୍ଛା ଆଶୀର୍ବାଦ ସବୁବେଳେ ଜଗତସିଂହପୁର ହ୍ୟାଣ୍ଡବଲ ଆସୋସିଏସନ ପ୍ରତି ଅଛି ଏବଂ ଆଗକୁ ମଧ୍ୟ ରହିବ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ ଏବଂ ଆପଣଙ୍କ ଶୁଭେଚ୍ଛା ଆଶୀର୍ବାଦ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଗତସିଂହପୁର ହ୍ୟାଣ୍ଡବଲ ଆସୋସିଏସନକୁ ଆହୁରି ବଳିଷ୍ଠ କରିବ। କାରଣ ଆଗାମୀ ଦିନ ହେଉଛି 12 ବର୍ଷ, 2020 ମସିହା ହେଉଛି ପ୍ରିୟ ଭାଇଙ୍କ ଦ୍ୱାରା ତିଆରି ହୋଇଥିବା ଜଗତସିଂହପୁର ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ ଆସୋସିଏସନର 25ତମ ବର୍ଷ ବା ସିଲଭର ଜୁବଲି ଇୟର। ଏ ସିଲଭର ଜୁବଲି ଇୟରକୁ ଆମେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଭଳିଆ ରଙ୍ଗୀନ କରିବୁ। ସେଥିପାଇଁ ନିଶ୍ଚିତ ଭାବରେ ଏଠି ଉପସ୍ଥିତ ଥିବା ସମସ୍ତ ଅତିଥି, ଆଜି ଉପସ୍ଥିତ ନଥିବା ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଠାରୁ ଆରମ୍ଭ କରି ତୁଷାରକାନ୍ତ ବେହେରା ସ୍ପୋର୍ଟସ ମିନିଷ୍ଟର ଯିଏ ଆମ ସହିତ ସିଧାଳ ପଡ଼ିଆରେ ଖେଳ ହବ, ପ୍ରିୟଙ୍କ ପଡ଼ିଆରେ ଖେଳ ହବ, ଏକ୍ସମରେ ଖେଳ ହବ, ପାରାଦୀପରେ ଖେଳ ହବ, ନାଉଆରେ ଖେଳ ହବ, ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ଶେଷ ହେବ। ତେଣୁ ନିଶ୍ଚିତ ଭାବରେ ଆମେ ସବୁବେଳେ ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ ଆସୋସିଏସନ ଆପଣମାନଙ୍କର ସହଯୋଗ ନେଇ ଏବଂ ବିଶେଷ କରି ବାଲିକୁଦାର ଜନସାଧାରଣ ଯେଉଁ ଆଶୀର୍ବାଦ ଆମକୁ ଦେଇଛନ୍ତି, ଯେଉଁ ସହଯୋଗ ଶୁଭେଚ୍ଛା ଦେଇଛନ୍ତି, ଚିର ସମୟ ପାଇଁ, ଚିରଦିନ ପାଇଁ ଜଗତସିଂହପୁର ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ ଆସୋସିଏସନ ଆପଣଙ୍କ ପାଖରେ ଋଣୀ ରହିବ। ଏବଂ ପ୍ରଧାନ ଶିକ୍ଷକ ମହୋଦୟ ଆଜି ଡିଓ ତ ନାହାନ୍ତି, ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ନାଁ ଛାଡ଼ିଦେଲେ ଭୁଲ ହେଇଯିବ, ଯାହାଙ୍କର ବଳିଷ୍ଠ ନିର୍ଦ୍ଦେଶନ, କାର୍ଯ୍ୟ ବ୍ୟସ୍ତ ସହିତ ଆମ ସହିତ ଯୋଗ ଦେଇପାରିନାହାନ୍ତି, ଯାହାଙ୍କର ବଳିଷ୍ଠ ନିର୍ଦ୍ଦେଶନ ଜଗତସିଂହପୁର ମାଟିର ପୁଅ ହିସାବରେ ସମସ୍ତ କ୍ରୀଡ଼ା ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, ସବୁ ଜିନିଷ ରଖିବା ପାଇଁ ଯେଉଁ ମେହନତ କରୁଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ତାହା ନିଶ୍ଚିତ ଭାବରେ ପରିପ୍ରକାଶ ହେବ। ଜଗତସିଂହପୁର ମାଟି, ମା ଶାରଳାର ମାଟି, ମା ଶାରଳା ମାଟି ବିଜୟର ଗାଥା ନିଶ୍ଚିତ ଗାଇବ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଆଜିର ମୁଖ୍ୟ ଅତିଥି ଶ୍ରୀମତୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଲୋକପ୍ରିୟ ସାଂସଦ କେବଳ ନୁହନ୍ତି, ଯେତେବେଳେ ଯେଉଁ କାମରେ ସେ ହାତ ଦେଇଛନ୍ତି ସଫଳତାର ଶୀର୍ଷରେ ପହଞ୍ଚନ୍ତି। ତାଙ୍କର ସଫଳତା ହିଁ ତାଙ୍କର ବ୍ୟକ୍ତିତ୍ୱର ପରିପ୍ରକାଶ କରିଛି। କେବଳ ସାରା ରାଜ୍ୟରେ ଲୋକସଭାରେ ଓଡ଼ିଶାରେ ସର୍ବାଧିକ ଭୋଟରେ ଜିତିନାହାନ୍ତି, ବିଧାୟକ ହିସାବରେ ରହିଛନ୍ତି, ନିଷ୍ଠାର ସହିତ କାମ କରିଛନ୍ତି, ସାଂସଦ ଭାବରେ ରହିଛନ୍ତି। ଜଗତସିଂହପୁର ଜିଲ୍ଲାର ଦାବିକି, ଜଗତସିଂହପୁର ଲୋକସଭା ନିର୍ବାଚନ 7ଟି ନିର୍ବାଚନ ମଣ୍ଡଳ ଦାବିକୁ ନିଷ୍ଠାର ସହିତ, ଦୃଢ଼ତାର ସହିତ ଲୋକସଭାରେ ପରିପ୍ରକାଶ କରିଛନ୍ତି। ସେଭଳି ବ୍ୟକ୍ତିତ୍ୱ, ସିଏ ମା, ସିଏ ଆମ ଭଉଣୀ, ସେ ସବୁ ଆମର। କାରଣ କେବେ ଆପଣ କୋଉଠି ଦେଖିନଥିବେ ଅତିଥି ମାନେ ଦୀର୍ଘ ସମୟ ଧରି ବସି ଖେଳ ଉପଭୋଗ କରିନାହାନ୍ତି। ସେ ଆମକୁ ପ୍ରେରଣା ଦେଇଛନ୍ତି। ଡିଷ୍ଟ୍ରିକ୍ଟ ହ୍ୟାଣ୍ଡବଲ ଆସୋସିଏସନ ଆଜି ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କ ନିକଟରେ କୃତଜ୍ଞତା ଜଣାଇବ। କାରଣ କେବେ ଆଜିର ଦିନରେ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ, ଜାତୀୟ ଖେଳ ହକି ପଛକୁ ପଳେଇଛି, କିନ୍ତୁ କୌଣସି ଖେଳରେ ଅତିଥିମାନେ ଏତେ ସମୟ ବସନ୍ତିନି। ଦିନ 10ଟା ବେଳଠାରୁ ଅତିଥିମାନେ ଆମ ସହିତ ସାମିଲ ହେଇ ଏ ହ୍ୟାଣ୍ଡବଲ ଆସୋସିଏସନ ତରଫରୁ 33ତମ ରାଜ୍ୟ ପ୍ରେରଣା ଦେଇଥିବାରୁ ପୁଣି ଥରେ ଆପଣଙ୍କୁ କୃତଜ୍ଞତା ଜଣାଇବା ସହିତ ଅନୁରୋଧ କରିବି, ଆଜିର ମାନ୍ୟବର ସାଂସଦକୁ ଆମକୁ ଆଶୀର୍ବାଦ ପ୍ରଦାନ କରିବେ।
ହ୍ୟାଣ୍ଡବଲ୍ ଆସୋସିଏସନ୍ 33ତମ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଏଠି ବାଲିକୁଦାଠାରେ ଅନୁଷ୍ଠିତ ହେଇଛି, ମୁଁ ଆଜି ଏତେ ଖୁସି ଦେଖିକିରି ପିଲାମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ସମସ୍ତଙ୍କର ନିଷ୍ଠାପରତା, ଗୋଟେ ବହୁତ ଆତ୍ମୀୟତା ଏବଂ ଏଠି ରହିଛି ସବୁ ସ୍ନେହ, ସବୁ ପ୍ରେମ, ସବୁ ଆଜି ଏକାଠି ହେଇଯାଇଛି। ମୁଁ ଆଜି ବହୁତ ଖୁସି ଏଠି ଯୋଗ ଦେଇ ଏବଂ ପିଲାମାନଙ୍କର ଖେଳ ମଧ୍ୟ ଦେଖିଲି, ଏନ୍ଜୟ କଲି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଜଗତସିଂହପୁର ଜିଲ୍ଲାର ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଉଣୀ ପ୍ରିୟଦର୍ଶିନୀ ବିଶ୍ୱାଳ ମହୋଦୟା ଏବଂ ଉପସ୍ଥିତ ସମସ୍ତ କାନୁନଗୋ ବାବୁଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ସଭ୍ୟ ଠାରୁ ଆରମ୍ଭ କରି ଡିଏସ୍ଓ, ତହସିଲଦାର, ବିଡିଓ ଏବଂ ସମସ୍ତ ଆମର ସମ୍ମାନିତ ଅତିଥିବୃନ୍ଦ, ବିଶେଷ ଭାବରେ ପ୍ରଫୁଲ୍ଲ ଭାଇ ଏଠି ବସିଛନ୍ତି, ଯିଏ ଏଇ ବାଲିକୁଦାରେ ଏଇ ମାଟିରେ ଏ ଖେଳକୁ ଆଗେଇ ନେଇଛନ୍ତି, ଯିଏ ଜନ୍ମ ଦେଇଥିଲେ ଏବଂ ଆଜି ତାକୁ ଏତେ ବଡ଼ ଆକାରରେ ଆଜି ଆସି ଏଠି ଖେଳଟା ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ଦେବି ପ୍ରଫୁଲ୍ଲ ବାବୁଙ୍କୁ ଏବଂ ସବୁଠୁ ବେଶୀ ବେଶୀ ଧନ୍ୟବାଦ ଦେବି ପ୍ରିୟ ଭାଇକି। ତଳେ ଛିଡ଼ାଇଛନ୍ତି, ମୁଁ ଅନୁରୋଧ କରିବି ସେ ଷ୍ଟେଜ ଉପରକୁ ଆସନ୍ତୁ। ସିଏ ହେଉଛନ୍ତି ପ୍ରକୃତର ସମ୍ମାନର ଅଧିକାରୀ। ସେ ରହିବା କଥା ଏଠି, ସେ କିନ୍ତୁ ଦେଖନ୍ତୁ, ଫଳନ୍ତି ବୃକ୍ଷ ସବୁବେଳେ ନଇଁକି ଥାଏ। ସିଏ ହେଉଛନ୍ତି ସେଇଭଳି ଗୋଟିଏ ଫଳନ୍ତି ବୃକ୍ଷ ଯେ ଷ୍ଟେଜ ତଳେ ଧୀରିକିନା ସେ ଖରାରେ ଛିଡ଼ା ହେଇଛନ୍ତି। ସେତିକି ବେଳେ ମୁଁ ଆସିକି ଦେଖୁଛି କେତେ ଆତ୍ମୀୟତା, କେତେ ନିଷ୍ଠାପରତା। ଏଇସବୁ ଜିନିଷ ଯଦି ଆମ ପାଖରେ ଯଦି ନ ରହିବ, ଆମେ କୌଣସି ଗୋଟେ ଛୋଟ କାମ ବି କରିବାକୁ ଆମେ ସମ୍ଭବ ହେଇପାରିବ ନାହିଁ। ଗୋଟିଏ ଜିନିଷ କରିବାକୁ ହେଲେ ତାର ନିଷ୍ଠାପରତା, ତାର ଆତ୍ମୀୟତା ରହିବା ଦରକାର ଏବଂ ନିଜସ୍ୱ ସବୁକିଛି ସେଠି ସମର୍ପିତ ଭାବ ନେଇକି ଯଦି ଆମେ କୌଣସି କାମ ନ କରିବା, ତାହେଲେ କେବେ ହେଲେ ସଫଳ ହୁଏ ନାହିଁ। ଇଏ ହେଉଛି ମୋର ନିର୍ଦ୍ଦିଷ୍ଟ ମତ। ତେଣୁ ଆଜି ହାରିବା ଜିତିବା ଏବଂ ଏସବୁ ବିଷୟକୁ ମୁଁ ଜମା ଯିବି ନାହିଁ, କାହିଁକି ନା ମୁଁ ଆଜି କହିବି, ଆଜି ଏଠି ମୋର ଛୋଟ ଛୋଟ କୁନି କୁନି ଛୁଆମାନେ ଏଠି ଛିଡ଼ା ହେଇଛନ୍ତି। ପ୍ଲିଜ ସମସ୍ତେ ହସିବେ। ଆଜି କେହି ମନ ଦୁଃଖରେ ଏଠି ଛିଡ଼ା ହେବେ ନାହିଁ, କାହିଁକି ନା ଆପଣମାନେ ସମସ୍ତେ ମନେ ରଖିବେ, failure is the pillar of success. ତେଣୁ ଯେଉଁମାନେ ଆଜି ହାରି ଯାଇଛନ୍ତି, ଭାବୁଛନ୍ତି ଆମେ failure, no, you are the most important person. କାହିଁକି ନା ଆପଣମାନଙ୍କ ପାଇଁ ସେଇମାନେ ଜିତିଛନ୍ତି ଆଜି। ସେଇମାନେ ଆଜି ଯେଉଁମାନେ ଜିତିଛନ୍ତି ଆପଣମାନଙ୍କ ସକାଶେ, ଆପଣମାନଙ୍କର ଯୋଉ ଦେବା ମନୋଭାବଟା ରହିଛି ଏବଂ ଆପଣମାନଙ୍କ ଆହୁରି ଆଗକୁ ଯିବେ ଏବଂ କେବେ ହେଲେ ଚିନ୍ତା କରିବେ ନାହିଁ। ଆମେ ଆଜି, ମୁଁ ମୋ ନିଜସ୍ୱ କଥା କହିବି, ମୁଁ ସବୁବେଳେ ପ୍ରଥମେ ଫେଲିଓର ହୁଏ, ତାପରେ ସକ୍ସେସ୍ ପାଇଛି। ତେଣୁ ମୋ ମନୋବଳକୁ ଦୃଢ଼ ରଖିବା ଏବଂ ଆଉ କେହି ମନ ଦୁଃଖ କରିବା ନାହିଁ କିଏ ହାରିବା ଜିତିବାରେ। ତେଣୁ ଆମେ ସମସ୍ତେ ଆଜି ଏଠି ଉପସ୍ଥିତ ହୋଇଛୁ ଗୋଟିଏ ଲକ୍ଷ୍ୟ ନେଇ। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଲିମ୍ପିକ ଭଳିଆ ମାନେ ୱାର୍ଲଡ କପ୍ ଆଜି ନେଇ ଆସିଲେ ଏଠି ଆମର ଓଡ଼ିଶାକୁ। ତେଣୁ ଆଜି ଆମେ ଯୋଉ ଷ୍ଟେଜରେ ପହଞ୍ଚିଛି, ଆଜି ଓଡ଼ିଶା ଖେଳ ଜଗତକୁ ଆହୁରି ଆଗକୁ ନେବା ପାଇଁ ଯେଉଁ ଆମର ପ୍ରୟାସ ଜାରି ରହିଛି, ଆମର ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସମସ୍ତେ ଆମେ ଆଜି ପ୍ରୟାସ ଜାରି ରଖିଛୁ। ତେଣୁ ମୁଁ ଆଜି ଦେଖୁଛି ବହୁତ ଛୋଟ ଛୋଟ ବୟସର ପିଲାମାନେ, ମୋ କୁନି କୁନି ଝିଅମାନେ ଏଠି ଖେଳରେ ଯୋଗ ଦେଇଛନ୍ତି। ବହୁତ ବହୁତ ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଇବି ସମସ୍ତଙ୍କୁ। ଏବଂ ସମସ୍ତ ଏଠି ପୋଲିସ ଭାଇମାନେ, ଟିମ୍ ମାନେ ଆଜି ବହୁତ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ସବୁ ଖେଳକୁ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ସମସ୍ତେ ସେମିତି ଆଗକୁ ଯାଆନ୍ତୁ ଏବଂ ଖେଳ ଜଗତରେ ବହୁତ ବହୁତ ନାଁ କରନ୍ତୁ। ଆଜି ଷ୍ଟେଟ୍ ଲେଭେଲରେ ଖେଳ ହେଇଛି, କାଲି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବେ, କାଲି ବିଶ୍ୱକପ୍କୁ ଯିବେ। ତେଣୁ ସମସ୍ତେ ଛୋଟରୁ ସମସ୍ତେ ବଡ଼ ହେଇଥାନ୍ତି ଏବଂ ଫେଲିଓରରୁ ସମସ୍ତେ ସକ୍ସେସ୍ ହେଇଥାନ୍ତି। ତେଣୁ ଆଜି ଦିନରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଯେଉଁ କର୍ମକର୍ତ୍ତାମାନେ ଆଜି ରାତି ଦିନ, ବିଶେଷ ଭାବରେ ସ୍କୁଲର ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ପ୍ରଧାନ ଶିକ୍ଷକ ସମସ୍ତଙ୍କର ସହଯୋଗ ଏବଂ ଯେଉଁମାନେ ବି ଆଜି ଏତେ ଖରାରେ ବସିକି ଉତ୍ସାହିତ କରିଛନ୍ତି, ଯେଉଁ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଏଠି ସମସ୍ତେ ଡାକିଥିବାରୁ, ଏଠି ଅତିଥି ଭାବରେ ଏବଂ ଦୀପକ କହିବାର ସୁଯୋଗ ଦେଇଥିବାରୁ। ଏଇ ଜିଲ୍ଲାର ଉନ୍ନତି ପାଇଁ ସାଂସଦ ହିସାବରେ ମୋର ସବୁବେଳେ ମୋର ଚେଷ୍ଟା ରହିଛି ଏବଂ ଆଜି ମୁଁ ଏଇଠି ଗୋଟେ ଡିକ୍ଲେୟାର କରିକି ଯାଉଛି, ଏଇ ଖେଳ ପଡ଼ିଆର ଉନ୍ନତିକରଣ କରିବା ପାଇଁ ସାଂସଦ ପାଣ୍ଠିରୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯିବ, ବ୍ୟବସ୍ଥା ହେଇଯିବ ଏବଂ ଆଗାମୀ ବର୍ଷରେ ଏଇଠି ସୁନ୍ଦର ଭାବରେ ପଡ଼ିଆକୁ ଆମେ ସଜା ହେଇଥିବ ଏବଂ ପଡ଼ିଆଟାର ଉନ୍ନତିକରଣ ପାଇଁ ସାଂସଦ ପାଣ୍ଠିରୁ ନିଶ୍ଚିତ ଭାବରେ ପଇସା। ଏବଂ ଯେତେବେଳେ ମାନ୍ୟବର ମନ୍ତ୍ରୀଙ୍କ ଅନୁଗ୍ରହ କ୍ରମେ ମୋତେ 13 ତାରିଖ ଦିନ ଡାକିଥିଲେ, ମୋର ସାଂସଦ ଚାଲିଥିଲା ସେତେବେଳେ, ପାର୍ଲାମେଣ୍ଟରେ ଥିଲି। ତେଣୁ ଆଜି ଭାଇ ଆମ ସାଙ୍ଗରେ ନାହାନ୍ତି, ଟିକେ ଯୋଗ ଦେଇ ତାଙ୍କ ଅନ୍ୟ କାମକୁ ଯାଇଛନ୍ତି। ମୁଁ ବିଶେଷ ଭାବରେ ଆମର ମାନ୍ୟବର ମନ୍ତ୍ରୀ ରଘୁନନ୍ଦନ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଆବସେନ୍ସ ଆମେ ଆଜି ଏଇଠି ଫିଲ୍ କରୁଛୁ ସତ, କିନ୍ତୁ ତାଙ୍କର ଯେଉଁ ପ୍ରୟାସ, ଆଜି ବାଲିକୁଦା ଠାରେ ଏତେ ସୁନ୍ଦର ଭାବରେ ଖେଳର ଆୟୋଜନ ଏଠି କରିଛନ୍ତି। ଏବଂ ସବୁଠାରୁ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର ବିପ୍ଳବ ବାବୁ। ଆଉ ତାଙ୍କର ଯେଉଁ ମାନସିକତା ରହିଛି ଖେଳକୁ ଆଗକୁ ନେବା ପାଇଁ, ସଭାପତି ହିସାବରେ ଏତେ ସୁନ୍ଦର ଭାବରେ ସେ ପରିଚାଳନା କରିଛନ୍ତି।
ତେଣୁ ସମସ୍ତଙ୍କୁ, ଯାହାକୁ ବି ଆଉ ଛାଡ଼ି ଯାଇଛି ମୋତେ କ୍ଷମା କରିବେ। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଠି ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଅଲ୍ the best.
ହେଲା ପଡ଼ିଆ ରଘୁନନ୍ଦନ ଦାସ ମନ୍ତ୍ରୀଙ୍କର ସହଯୋଗ ଏବଂ ଏ ପଞ୍ଚାୟତର ଯେଉଁ ସରପଞ୍ଚ ମ୍ୟାଡ଼ାମ ବସିଛନ୍ତି, ତାଙ୍କର ସ୍ୱାମୀ ଏ ଅଞ୍ଚଳର ବିଶିଷ୍ଟ ଯୁବ ପ୍ରତିଭା ରାଜୁ ଭାଇଙ୍କର ସହଯୋଗ କରି ଏବଂ ହେଡ଼ମାଷ୍ଟର ସାର୍ ଆମକୁ ପଡ଼ିଆ ଦେଲେ, ସମିତି ସଭ୍ୟ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆଇଏଚସି ବାଲିକୁଦା ସମସ୍ତଙ୍କ ସହଯୋଗରେ ଏ ସୁନ୍ଦର ଭାବରେ 8 ଦିନ ମଧ୍ୟରେ ଏ ପଡ଼ିଆ ହେଇପାରିଲା। ଏବଂ ସାଂସଦ ମହୋଦୟ ମଧ୍ୟ ଯାହା ସ୍କୁଲର ଦାବି ଥିଲା, ପ୍ରଧାନ ଶିକ୍ଷକର ଦାବି ଥିଲା, ବର୍ଷା ହେଲେ ଏ ପଡ଼ିଆରେ ପୁଣି ପାଣି ରହିବ, ପୁଣି ପଡ଼ିଆ ଖେଳ ଉପଯୋଗୀ ହେବନି, ଖରାପ ହେଇଯିବ। ମ୍ୟାଡ଼ାମ ଏଠି କହିଦେଇଛନ୍ତି ପୂର୍ବରୁ, "Failure is the pillar of success." ତାହା ପ୍ରମାଣ କରିଛନ୍ତି ପ୍ରିୟ ଭାଇ। ଏ ଅନୁଷ୍ଠାନର ମୁଁ ସଭାପତି ହେଇପାରେ, ଭାଇ ଶାରଦା ଭାଇ ସାଧାରଣ ସମ୍ପାଦକ ହେଇପାରନ୍ତି, ପ୍ରଫୁଲ୍ଲ ଭାଇ ଆଡଭାଇଜର ହେଇପାରନ୍ତି, ବିଜୁ ଭାଇ ସେକ୍ରେଟାରୀ ହେଇପାରନ୍ତି, କିନ୍ତୁ ପଛର ପଟର ନାୟକ ନୁହଁ, ବାସ୍ତବ ନାୟକ, ଜନନାୟକ ପ୍ରିୟନାଥ ରାୟ। କୋଟି କୋଟି ପ୍ରଣାମ ଆପଣଙ୍କ ପାଦ ପଦ୍ମରେ, କୋଟି କୋଟି ପ୍ରଣାମ। ଆପଣ ଜଗତସିଂହପୁରରେ ଯେଭଳି ଭାବରେ କ୍ରିକେଟ ଖେଳ ହଉ, ଆଥଲେଟ୍ ହଉ, ହ୍ୟାଣ୍ଡବଲ୍ ହଉ, ବାସ୍କେଟବଲ୍ ହଉ, ସମସ୍ତ ଖେଳକୁ ଆଗେଇ ନେଇଛନ୍ତି। ସେଥିପାଇଁ ଜଗତସିଂହପୁର ଜିଲ୍ଲା ସବୁବେଳେ ଆପଣଙ୍କ ନିକଟରେ କୃତଜ୍ଞ ରହିବ। 72 ବର୍ଷ ବୟସରେ ମଧ୍ୟ ଆପଣ ଯୁବକ ଭଳି ଆଗେଇ ଆସିଛନ୍ତି। ସମସ୍ତ ଯେଉଁ ଖେଳପ୍ରେମୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ପ୍ରିୟ ଭାଇ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ବହୁତ ଆହୁରି ଭଲ ଖେଳନ୍ତୁ। ଏତିକି କହିବା ପରେ ମୁଁ ଅନୁରୋଧ କରିବି, ବର୍ତ୍ତମାନ ପୂଜାର ପରମ୍ପରା, ଆମ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ପ୍ରିୟନାଥ ରାୟ ବର୍ତ୍ତମାନ ଅଭିନନ୍ଦନ ଜଣାଇବେ, ଶୁଭେଚ୍ଛା ଜଣାଇବେ, ସମ୍ବର୍ଦ୍ଧିତ କରିବେ ଆମର ଲୋକପ୍ରିୟ ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମ୍ୟାଡ଼ାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବର୍ତ୍ତମାନ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ, ରାଜ୍ୟ ଜିଲ୍ଲା ପରିଷଦର ସଭ୍ୟା। ବର୍ତ୍ତମାନ କଲ୍ୟାଣୀ ପଟ୍ଟନାୟକଙ୍କୁ ସମ୍ବୋଧିତ କରିବାକୁ ବିଡିଓ ମହୋଦୟଙ୍କୁ। ବର୍ତ୍ତମାନ ସ୍ପୋର୍ଟସ ଅଫିସରକୁ ସମ୍ମାନିତ କରିବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଦାସଙ୍କୁ ସମ୍ବୋଧିତ କରିବେ ଶ୍ରୀଯୁକ୍ତ ପ୍ରିୟନାଥ ରାୟ ମଧ୍ୟ। ପ୍ରଫୁଲ୍ଲ ଦାସ ବାଲିକୁଦାରେ ହ୍ୟାଣ୍ଡବଲର ଶ୍ରୀଯୁକ୍ତ ପ୍ରିୟନାଥ ନିଶ୍ଚିତ ରହିବେ, ସେଟା ପ୍ରାଣ ପ୍ରତିଷ୍ଠା ହ୍ୟାଣ୍ଡବଲର। ସୌମ୍ୟଜିତ ମହାପାତ୍ର ସମିତି ସଭ୍ୟ ଯୁବ ନେତୃତ୍ୱକୁ ସମ୍ବୋଧିତ କରିବେ ପ୍ରିୟନାଥ ରାୟ ମଧ୍ୟ। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ସାଂସଦ ଶ୍ରୀମତୀ ରାଜେଶ ଅନୁଷ୍ଠାନର ସାଧାରଣ ସମ୍ପାଦକ ସବୁବେଳେ ଖୁଣ୍ଟ।
ଆମ ଗାର୍ଲସ ଟିମ୍ ସାଇ ଖେଳିଛି ଗୁଜୁରାଟ।
ପୋଲିସ ବାଲା।
ସବୁ ପୋଲିସ ବାଲା ମ୍ୟାଡ଼ାମ, ସବୁ ପୋଲିସ ବାଲା। ଯାଜପୁର ଟିମ୍ ବାକି ବଢ଼ିଆ ବଢ଼ିଆ ପ୍ଲେୟାର।
ଆମର ବି ସେମିତି।
ତାଙ୍କର ଆରମ୍ଭ ସିଲଭର ଜୁବଲି।
ବର୍ତ୍ତମାନ ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି।
ମୁଁ ବର୍ତ୍ତମାନ ଏହି ରାଜ୍ୟ ହ୍ୟାଣ୍ଡବଲ ପ୍ରତିଯୋଗିତାର ତୃତୀୟ ସ୍ଥାନ ଅଧିକାର କରିଥିବା କଟକ ଓମେନ୍ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରିବି, ସେ ଥାର୍ଡ ଆସି। କଟକ ଜିଲ୍ଲା women team. Jajpur. Three cheers for Jajpur women. Three cheers for Jajpur women team. Hip hip. Hip hip. Hip hip. दिल को जरा थामिए, अभी आ रहा है, अभी आ रही है उड़ीसा की सर्वश्रेष्ठ हैंडबॉल वुमेन टीम। Championship. Three जितना भी तारीफ करो उतना ही कम है जगतसिंहपुर वुमेन के लिए। Senior women handball men third prize for senior women men handball team, Keonjhar district. Keonjhar district. Captain Keonjhar district. Third position, 33rd state handball championship. ସବୁଠାରୁ sportive players Keonjhar team. Three cheers for Keonjhar men team. Hip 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 hip. ଶ୍ୱଶୁର ଶ୍ରୀ ଧ୍ରୁବଚରଣ ସାହୁଙ୍କ ନାମରେ ନାମିତ କରାଯାଇଛି Dhrubacharan Sahu memorial runners up team. ଆଜି ତାକୁ ଗ୍ରହଣ କରିଛନ୍ତି ଯାଜପୁର ମେନ୍ ଟିମ୍ ଯାଜପୁର। Three cheers for Jajpur men team. Hip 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 hip. 33ତମ ରାଜ୍ୟ ହ୍ୟାଣ୍ଡବଲ ପ୍ରତିଯୋଗିତାର ରନର୍ସ ଅପ୍ ହେଇଛନ୍ତି ଯାଜପୁର ପୁରୁଷ ବିଭାଗ। ଦୂଷଣ ଦେଓ ମେମୋରିଆଲ, ଆମର founder father of the handball Odisha, Dushan Deo memorial champions trophy ଗ୍ରହଣ କରୁଛନ୍ତି ଓଡ଼ିଶା ପୋଲିସ ଦଳର ଖେଳାଳିମାନେ। Three cheers for Odisha Police. Hip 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 hip.
ରହିଯାଅ। କେତେ ଯାଇ।
କେତେ ଯାଇ ରେଡି ଭାଇ ଟିକେ ମୋବାଇଲ ଗଲେ ଆଉ
ବର୍ତ୍ତମାନ best player man Biswanath Biswal, Jajpur. Biswanath Biswal, Jajpur, best player man. ଏହାପରେ best player women Snehalata Behera, Jagat.
Gift always gift. Respect gift.
Snehalata Behera, Jagat. ସବୁଠାରୁ ଗୋଟିଏ ସ୍ତ୍ରୀ ଲୋକର ଗହଣା ହିଁ ଦରକାର। ଏ ଖେଳର ଗହଣା ହେଉଛନ୍ତି ରେଫରୀ ମାନେ। ସେମାନେ ଯଦି ଜଜମେଣ୍ଟ ପରଫେକ୍ଟ ଦେଲେ ଖେଳ ଆଗକୁ ଆଗକୁ ଚାଲିବ। ସେଥିପାଇଁ ବେଷ୍ଟ ରେଫରୀ ଟୁର୍ଣ୍ଣାମେଣ୍ଟ ମୃତ୍ୟୁଞ୍ଜୟ ନାୟକ, କେଉଁଝର। ମୃତ୍ୟୁଞ୍ଜୟ ନାୟକ, କେଉଁଝର। ମୃତ୍ୟୁଞ୍ଜୟ ନାୟକ। ଏ ପରମ୍ପରାଟା ହେଉଛି ସୃଷ୍ଟି କେବଳ ଯେମିତି ଆମ ଭିତର ସୀମା ନାହିଁ। ଏଟା ଆରମ୍ଭ ମାତ୍ର। 2000 ମସିହା ହେଇଥିଲା ହ୍ୟାଣ୍ଡବଲ। ସେଇ କାଳିଆ ଭାଇ, ବାବୁଲି ଭାଇ, ବୁବୁନା କିମ୍ବା ରାଜୁ ଭାଇ, ୟାଙ୍କ ସେ ଯୋଉ ପିଲା ଗୁଡ଼ିକ ବାହାରିଥିଲେ, ବର୍ତ୍ତମାନ ଆସି ଯୋଉ ଷ୍ଟେଜରେ ଆସି ବିଭିନ୍ନ ପ୍ରକାରର ଯେତେ ପ୍ରକାର ସାହାଯ୍ୟ ସହଯୋଗ, ଦଳ ମତ ନିର୍ବିଶେଷରେ କୋଉଠି ଆମକୁ ଅକୁଣ୍ଠ ସହଯୋଗ ମିଳିନାହିଁ। ଧନ୍ୟବାଦ କଲେ। ଆଶା କରିବି ଏଇ 19ଟା ଯେତେବେଳେ ହବ, 50 ବା ତାଠାରୁ ଅଧିକ, ସେତେବେଳେ ଯାଇକରି ମୋ ସ୍ୱପ୍ନ ସାର୍ଥକ ହେବ, ଯେତେବେଳେ ଓଡ଼ିଶା ସାରା ଗୋଟିଏ ସ୍ୱରରେ କହିବ, ଓଡ଼ିଶା ହ୍ୟାଣ୍ଡବଲ ଜିନ୍ଦାବାଦ। ଆଉ ଧନ୍ୟବାଦ ଆମର କର୍ମକର୍ତ୍ତା ମାନେ, ଆସୋସିଏସନର ଆଉ ସମସ୍ତ ପ୍ଲେୟାର। ଧନ୍ୟବାଦ ସ୍କୁଲର ପ୍ରଧାନ ଶିକ୍ଷକ ଆଉ ସମସ୍ତ କର୍ମଚାରୀ, ପିଲାମାନେ। ପୁନଶ୍ଚ ଧନ୍ୟବାଦ ଦେଉଛି ଯେଉଁମାନେ ଆମର ଏଇ ଯୋଉ ଟ୍ରଫି ଗୁଡ଼ିକ।
ଦେଖନ୍ତୁ, ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ବାଲିକୁଦାରେ ଆରମ୍ଭ ହୋଇଥିଲା। ଆଜି ତାର ଉଦଯାପନୀ ଦିବସ, ଉଦଯାପନୀ ହେଇଯାଇଛି। 20ଟି ଦଳ, ରାଜ୍ୟସ୍ତରରୁ 20ଟି ଦଳ, ରାଜ୍ୟର 20ଟି ଦଳ ଏଥିରେ ଭାଗ ନେଇଥିଲେ। ପୋଲିସ ଟିମ୍ ସିନିୟର ବଏଜ୍ରେ ଚମ୍ପିଆନ ହେଇଥିଲା ବେଳେ ଗାର୍ଲସ ଟିମ୍ ଜଗତସିଂହପୁର, ଆମ ଲୋକାଲ ଟିମ୍ ଚମ୍ପିଆନ ହେଇଛନ୍ତି, ଚମ୍ପିଆନ ହେଇଛି ଏବଂ ବହୁତ ବହୁତ ସୁନ୍ଦର ଭାବରେ ଖେଳ ପରିଚାଳନା କଲା। ବାଲିକୁଦାର ଜନସାଧାରଣ ବହୁତ ଭାବରେ ସହଯୋଗ କଲେ। ରାଜନୈତିକ ବ୍ୟକ୍ତି ବିଶେଷଙ୍କଠୁ ଆରମ୍ଭ କରି ରଘୁନନ୍ଦନ ଦାସ, ବିଶେଷ କରି ଯିଏ ମନ୍ତ୍ରୀ ଅଛନ୍ତି, ସ୍ପୋର୍ଟସ ମିନିଷ୍ଟର ଏବଂ ସମସ୍ତ ଲୋକପ୍ରତିନିଧିମାନେ, ବାଲିକୁଦା ଅଞ୍ଚଳର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସଭ୍ୟ, ସ୍ଥାନୀୟ ବାସିନ୍ଦା ସମସ୍ତେ ସହଯୋଗ କଲେ ଏବଂ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଯେଉଁ ଖେଳ ହେଲା। ଆମର ଏ ଖେଳର ଜନକ ହେଉଛନ୍ତି ପ୍ରିୟ ରାୟ, ଜଗତସିଂହପୁର ଯିଏ ସେ ହ୍ୟାଣ୍ଡବଲ୍ ଆସୋସିଏସନର ପ୍ରାଣ ପ୍ରତିଷ୍ଠାତା। ତାଙ୍କର ବଳିଷ୍ଠ ନେତୃତ୍ୱରେ ଏ ଟୁର୍ଣ୍ଣାମେଣ୍ଟ ଉତ୍ସାହର ସହିତ ଆଜି କ୍ଲୋଜିଂ ହେଲା। ଆଜି କ୍ଲୋଜିଂ ଡେଟ୍ରେ ସାଂସଦ ଯୋଗ ଦେଇଥିଲେ, ଲୋକସଭାର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଡକ୍ଟର ସୁଶାନ୍ତ କାନୁନଗୋ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ପ୍ରିୟଦର୍ଶିନୀ ବିଶ୍ୱାଳ ମହୋଦୟା ଏବଂ ସମସ୍ତ ଅତିଥିମାନଙ୍କ ଗହଣରେ ତହସିଲଦାର, BDO, sub collector, Jindal company, IOCL, IFFCO, SR ସମସ୍ତଙ୍କ ସହଯୋଗରେ ଶୃଙ୍ଖଳିତର ସହିତ ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ହେଲା। ଆମେ ବିଶେଷ କରି ହ୍ୟାଣ୍ଡବଲ୍ ଆସୋସିଏସନ୍ ଜଗତସିଂହପୁର ଆମେ କୃତଜ୍ଞତା ଜଣାଇବୁ ବାଲିକୁଦା ଜନସାଧାରଣ, ସମସ୍ତ ଜନସାଧାରଣ ଯେଭଳି ଭାବରେ ଆମକୁ ଆଶୀର୍ବାଦ ଦେଇଛନ୍ତି। ସାମ୍ବାଦିକ ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, electric department, irrigation, RD, R&B, ସବୁ ଡିପାର୍ଟମେଣ୍ଟର ଅଫିସର୍ସ ମାନେ ଆମ ସହିତ ଆସିଛନ୍ତି। DO Jagatsinghpur, ପ୍ରଧାନ ଶିକ୍ଷକ, ଏ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକମାନେ ସମସ୍ତେ ସହଯୋଗରେ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଆଜି କ୍ଲୋଜିଂ ହେଇଯାଇଛି।
ହ୍ୟାଣ୍ଡବଲ୍ ରାଜ୍ୟସ୍ତରୀୟ ଚାମ୍ପିୟନ ଟ୍ରଫି ଏଠି ଆରମ୍ଭ ହେଲା ଟୁର୍ଣ୍ଣାମେଣ୍ଟ ବାଲିକୁଦା ଅଞ୍ଚଳରେ। ମୁଁ ଧନ୍ୟବାଦ ଦେବି ଜଗତସିଂହପୁର ସମସ୍ତ ବୁଦ୍ଧିଜୀବୀ, ଖେଳାଳି ପ୍ରେମୀମାନଙ୍କୁ ଏଭଳିଆ ଗୋଟେ ସଂସ୍ଥା ଆରେଞ୍ଜ କରିଥିବାରୁ। ଧନ୍ୟବାଦ ଦେବି ମନ୍ତ୍ରୀ ରଘୁନନ୍ଦନ ଦାସ ମହୋଦୟଙ୍କୁ ଏବଂ ବିପ୍ଳବ ଚୌଧୁରୀ ମହୋଦୟକୁ ଏଭଳି ଗୋଟେ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ସକ୍ସେସଫୁଲ୍ କରିଥିବାରୁ। And many thanks to all the people of Balikuda and the leading players, media people, those who participated. Thank you.
ବହୁତ ଖୁସି ଲାଗୁଛି ଚାମ୍ପିୟନ ହେଲା ପରେ।